ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ପ୍ରଡକ୍ସନକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି, ଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକ ଅନ୍ତର୍ଗତ ପଙ୍ଗାରସିଂ ଗ୍ରାମ ପଞ୍ଚାୟତର ଭୋଗଡ଼ା ଗ୍ରାମ। ପ୍ରଭୁ ବାଲେଶ୍ୱରଙ୍କ ପୀଠରେ ଏଠାରେ ଜାଗର ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏ ଜାଗର ଯାତ୍ରା ଉପଲକ୍ଷେ ଏଇ ନାଟ୍ୟ ସଂସଦ ପିଲା, ଭୋଗଡ଼ାର ପିଲାମାନେ ଯେଉଁ ନାଟକ ପ୍ରଦର୍ଶନ କରୁଛନ୍ତି, ଏ ଯାତ୍ରା 2 ଦିନ ଧରି ହେଉଛି ଏବଂ ଆଖପାଖରେ ଏଇ ଗାଁ ଗୋଟେ ଆଦର୍ଶ ଗାଁ। କଳା ସଂସ୍କୃତି କ୍ଷେତ୍ରରେ ଗାଁ ଗ୍ରାମ ହେଲା ଆଗୁଆ। ତ ଏଠାର ଯାତ୍ରା ଦେଖିବାକୁ ବହୁତ ଲୋକ ଆଖପାଖରୁ ଆସନ୍ତି ଏବଂ ଏଇଠାରେ ଏକତ୍ରିତ ହୋଇ ଯାତ୍ରା ଦେଖନ୍ତି। ତ ଦେଖନ୍ତୁ, କେତେ ସଂଖ୍ୟକ ଲୋକ ଆଜି ଉପସ୍ଥିତ ଅଛନ୍ତି। ତ ଆଜିର ପ୍ରଥମ ରାତ୍ରିର ନାଟକ ହେଉଛି ହାକୃଷ୍ଣ ବୋଲି ଯାଉ ଯିବ। ତାହେଲେ ଆସନ୍ତୁ ଦେଖିବା, ଏ ନାଟକ ଉପଭୋଗ କରିବା। ତ କେମିତି ଚାଲିଥିଲା ଏ ନାଟକ, ସେ ବିଷୟରେ ଜାଣିବା। ତାହେଲେ ଆସନ୍ତୁ ଦେଖନ୍ତୁ ପ୍ରଭୁ ପ୍ରସନ୍ନ ନ୍ୟୁଜ୍ରେ ଏ ନାଟକ ହାକୃଷ୍ଣ ବୋଲି ଯାଉ ଯିବ।
ତୁମେ ହିଁ ଭାଗ୍ୟ ବିଧାତା, ତୁମେ ଦୟା କଲେ ସବୁ ହିଁ ସମ୍ଭବ, ତୁମେ ହିଁ ଭାଗ୍ୟ ବିଧାତା। ମନ୍ଦିର ଭିତରେ ରହିଅଛ ପ୍ରଭୁ, କୁହ ନାହିଁ ପଦେ କଥା। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ସଙ୍ଗୀତ ଲହରୀର ତୃତୀୟ ପର୍ଯ୍ୟାୟରେ ନେଇ ଆସୁଛୁ ଆଉ ଗୋଟିଏ ଓଡ଼ିଆ ଭଜନ। ଭଜନଟି ହେଲା ତୋ ଆଗରେ କିଛି ଦୂତ, ତୋ ଆଗରେ କିଛି ଦୂତ। ଏ ଗୀତଟି ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଜଣେ ସୁନାମଧନ୍ୟ ଗାୟକ ମିଷ୍ଟର ବାପି। ଆସନ୍ତୁ ତାଙ୍କରି। ଆପଣମାନଙ୍କ କରତାଳି ଦେଇ ମତାମତ ଜଣାନ୍ତୁ। ଅନୁଷ୍ଠାନ ଆପଣମାନଙ୍କ ପାଇଁ ଗର୍ବ ଆଉ ଗୌରବ। ଆପଣ ଦର୍ଶକ ନଥିଲେ। ଠିକ ଅଛି ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ସଙ୍ଗୀତ ଲହରୀର ପଞ୍ଚମ ପର୍ଯ୍ୟାୟରେ। ଗୀତଟି ହେଲା ରାମାରେ ରାମାରେ ରାମାରେ।
ନାଁ ହେଲା ସୁହାଗ ସିନ୍ଦୁର। ଏ ଗୀତଟି ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁପର ଡୁପର ସିଙ୍ଗର ମିଷ୍ଟର ପୂର୍ଣ୍ଣଚନ୍ଦ୍ର। ଆଉ ତାପରେ ପରେ ଆପଣମାନଙ୍କୁ ଶ୍ରୀ ଶ୍ରୀ ବାଲେଶ୍ୱର ଦେବ ନାଟ୍ୟ ସଂଘ ତାର ପ୍ରଥମ ରଜନୀ ବା ଶିବରାତ୍ରରେ ଆପଣମାନଙ୍କୁ ଭେଟି ଦେବ ଏ ବର୍ଷ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରୁଥିବା ନାଟକ ହାଇ କୃଷ୍ଣ ବୋଲି ଯାଉଛି ଭବ। ତା ସହିତ ଆପଣମାନଙ୍କୁ ମୋ ଠାରୁ ଆପଣମାନଙ୍କର ବିଦାୟ ନେଉଛି ଚିତ୍ରସେନ ବଳେସି। फिर मिलेंगे कल